ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଗୋବିନ୍ଦ ଆଜି ମର୍ଡରର ଡେମୋ ଦେଖାଇଛି। ସେ ଆଜି ହିଁ ମହାଲିଙ୍ଗ ଷ୍ଟାଡିୟମରେ ଡେମୋ ଦେଖାଇଥିବା ଜଣାପଡ଼ିଛି। ଗୋବିନ୍ଦକୁ ଆଜି ଭୋର 4ଟାରେ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି କହିଛି ପୋଲିସ। 20ରୁ 25 ମିନିଟ୍ ଧରି ଡେମୋ ଦେଖାଇଲା ଗୋବିନ୍ଦ। ମମିତାଙ୍କୁ ସେ କିପରି ପୋଡ଼ିଥିଲା ଆଉ ପୋତିଲା ଆଉ ତାର ପୂରା ସିନ୍ ସେ ଆଜି ରିକ୍ରିଏଟ୍ କରିଛି। ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରାଯାଇଛି। ଏନେଇ ବର୍ତ୍ତମାନ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। କେମିତି ମମିତାଙ୍କୁ ପୋଡ଼ିଲା ଆଉ ପୋତିଲା, ଯାହା ପୂର୍ବରୁ ହିଁ ଖବର ରହିଥିଲା। ମମିତାଙ୍କୁ ପୋଡ଼ିଲା ବେଳେ ସେ କାଠ ପ୍ଲାଏ ବ୍ୟବହାର କରିଥିଲା, ଟାୟାର ମଧ୍ୟ ଉପରେ ଦେଇଥିଲା, ତା ସହିତ ଲୁଣ ମଧ୍ୟ ବ୍ୟବହାର କରିଥିଲା। ଆଉ ଏସବୁର ଡେମୋ ଦେଖାଇଛି ଗୋବିନ୍ଦ ସାହୁ। ଏସବୁର ଡେମୋ ଦେଖାଇଲା ବେଳେ ଝାଳରେ ବୁଡ଼ି ଯାଇଛି ଗୋବିନ୍ଦ ସାହୁ, ଡରି ମଧ୍ୟ ଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, 20ରୁ 25 ମିନିଟ୍ ଧରି ଡେମୋ ଦେଖାଇଛି ଆଉ ସବୁ କିଛି କେଉଁ ପ୍ଲାନ୍ରେ କରିଥିଲା ଆଉ କେମିତି ପୋତିଥିଲା ତାର ପୁରା ସିନ୍ ରିକ୍ରିଏଟ୍ କରିଛି ଗୋବିନ୍ଦ ସାହୁ। କେମିତି ଗାତ ଖୋଳା ଯାଇଥିଲା ଆଉ ଗାତ ଭିତରେ କେଉଁ ଉପାୟରେ ସେ ପୋତିଥିଲା ଆଉ ପୋଡ଼ିଥିଲା।